ଭକ୍ତ ଦାମୋଦର ଦାସ। ଏହି କଳିଯୁଗର କଥା। ଦାମୋଦର ଦାସ କାଞ୍ଚି ନଗରୀରେ ବାସ କରୁଥିଲେ। ତାଙ୍କର ଜଣେ ସ୍ତ୍ରୀ ଥିଲେ। ସେ ଥିଲେ ଅତ୍ୟନ୍ତ ଦରିଦ୍ର ଓ ଭୂମିହୀନ। ଭିକ୍ଷା କରି ପେଟ ପୋଷନ୍ତି। କିନ୍ତୁ ତାଙ୍କର ମନ ଥିଲା ଖୁବ୍ ବଡ଼। ସେ ଈଶ୍ୱରଙ୍କୁ ବହୁତ ଭଲ ପାଉଥିଲେ। ସେ ସକାଳୁ ଠାକୁର ପୂଜା ସାରି ଭିକ୍ଷା ମାଗି ଯାଆନ୍ତି ଓ ସନ୍ଧ୍ୟାରେ ଫେରି ଯାହା ମିଳିଥାଏ ରାନ୍ଧି ଖାଆନ୍ତି। ସେ ଅତିଥିମାନଙ୍କୁ ଖୁବ୍ ସେବା କରନ୍ତି ଓ କେବେ ନିରାଶରେ ଫେରାନ୍ତି ନାହିଁ। ତାଙ୍କର ଏହି ଅତିଥି ବତ୍ସଳତା କଥା ଚତୁର୍ଦ୍ଦିଗରେ ବ୍ୟାପିଗଲା। ଭଗବାନ ଦାମୋଦରଙ୍କୁ ପରୀକ୍ଷା କରିବା ପାଇଁ ଏକ ଦୁର୍ବଳ ବୃଦ୍ଧ ବ୍ରାହ୍ମଣ ବେଶ ଧରି ତାଙ୍କ ଦୁଆରେ ଉପସ୍ଥିତ ହେଲେ। ସେଦିନ ଯୋଗକୁ ଦାମୋଦରଙ୍କୁ ଭିକ୍ଷାରେ କିଛି ମିଳିନଥିଲା। ସ୍ୱାମୀ ସ୍ତ୍ରୀ ଦୁହେଁ ଉପବାସରେ ଶୋଇଥିଲେ। ଏତିକିବେଳେ ଡାକ ଶୁଣି ଆସି ଦୁଆର ମୁହଁରେ ଅତିଥିଙ୍କ ପାଖରେ ପହଞ୍ଚି ତାଙ୍କୁ ଆସିବାର ଅଭିପ୍ରାୟ ପଚାରିଲେ। ଅତିଥି କହିଲେ, ମୁଁ ଶୁଣିଲି ତୁମେ ଖୁବ୍ ଭଲ ଲୋକ। କାହାକୁ କେବେ ଶୂନ୍ୟ ହସ୍ତରେ ଦୁଆରୁ ଫେରାଅ ନାହିଁ। ମୋତେ ଭାରି ଭୋକ, କ'ଣ ଗଣ୍ଡେ ଖାଇବାକୁ ଦେଲେ ପ୍ରାଣଟା ରହିଯାଆନ୍ତା। ଅତିଥିଙ୍କୁ ବସାଇ ଦାମୋଦର ସବୁ ଯାଇ ନିଜ ସ୍ତ୍ରୀ ଆଗରେ କହିଲେ। କ'ଣ କରିବୁ କିଛି ବୁଦ୍ଧିବାଟ ଦିଶୁନାହିଁ। ଘରେ ଖୁଦ ମଳୁଖ କିଛି ନାହିଁ। ଏଣେ ଅତିଥି ଭୋକରେ ଫେରିଲେ କୁମ୍ଭୀପାକ ନର୍କରେ ପଡ଼ିବେ। ସେ ଭଗବାନଙ୍କୁ ସ୍ମରଣ କଲେ। ତାଙ୍କ ସ୍ତ୍ରୀଙ୍କ ମୁଣ୍ଡକୁ ଏକ ଉପାୟ ଆସିଲା। ସେ କହିଲେ, ତୁମେ ପାଖ ବାରିକ ଘରୁ ଯାଇ ଏକ କଇଁଚି ନେଇ ଆସ। ଦାମୋଦର ସେପରି କଲେ। ସ୍ତ୍ରୀ କହିଲେ, ମୋ ମୁଣ୍ଡର ଗହଳ କେଶରୁ କିଛି କାଟି ପକାଅ। ସେଥିରେ ଆମେ ଚଉଁରୀ ପ୍ରସ୍ତୁତ କରି ବିକ୍ରି କରିବା। ଯାହା ପାଇବା ତହିଁରେ ଅତିଥି ସେବା କରିବା। ଏହାପରେ ଦାମୋଦର ତାଙ୍କ ସ୍ତ୍ରୀଙ୍କ କେଶ କାଟିବାକୁ ଲାଗିଲେ ଓ ସେଥିରୁ ଚଉଁରୀ ପ୍ରସ୍ତୁତ କରି ବିକ୍ରି କଲେ ଓ ଅତିଥିଙ୍କ ପାଇଁ ସରୁ ଚାଉଳ, ଡାଲି, ଘୃତ ଇତ୍ୟାଦି କିଣି ଆଣିଲେ। ସୁପକ୍ୱ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ଅତିଥିଙ୍କୁ ଖାଇବାକୁ ଡାକିଲେ। ଅତି ଯତ୍ନରେ ଅତିଥିଙ୍କ ପାଦ ଧୌତ କରି ଅଧେ ପିଇଲେ ଓ ଅଧେ ମୁଣ୍ଡରେ ଛିଞ୍ଚିଲେ। ଦିବ୍ୟାସନରେ ଅତିଥିଙ୍କୁ ବସାଇଲେ ଓ ଭାତ ତରକାରୀ ପରଷି ଦେଲେ। ପରମାନନ୍ଦରେ ଅତିଥି ଭୋଜନ କରିଲେ। ଖାଉ ଖାଉ ଘରେ ଯେତେ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିଲା ସବୁ ଖାଇଦେଲେ। ବିଶ୍ରାମ ନିମନ୍ତେ ଶଯ୍ୟା ପ୍ରସ୍ତୁତ ହେଲା। ବ୍ରାହ୍ମଣ ସାନନ୍ଦେ ବିଶ୍ରାମ କଲେ। ଏହାପରେ ଶୟନୁ ଉଠି କହିଲେ, ମୁଁ କୁଆଡ଼େ ଯିବି? ଆଜି ରାତିରେ ଯଦି ମୋର ଶୟନ ଭୋଜନ ନିମନ୍ତେ ବ୍ୟବସ୍ଥା କରିଦିଅନ୍ତୁ, ତାହେଲେ ସକାଳୁ ଉଠି ମୁଁ ଚାଲିଯାଆନ୍ତି। ଏହା ଶୁଣି ସ୍ୱାମୀ ସ୍ତ୍ରୀ ପ୍ରୀତ ହେଲେ ଓ ସ୍ତ୍ରୀ କହିଲେ, ତୁମେ ମୋର ବାକି କେଶତକ କାଟି ପକାଅ। ସେଥିରେ ଚଉଁରୀ ବୁଣି ବିକ୍ରି କରି ଆଣ। ତାହା ଅତିଥିଙ୍କ ପାଇଁ ଖର୍ଚ୍ଚ କରିବା। ସେପରି କରି ସେମାନେ ରାତ୍ର ପାଇଁ ସାମଗ୍ରୀ କିଣି ଆଣିଲେ। ସ୍ତ୍ରୀ ତାଙ୍କ ମୁଣ୍ଡରେ ଗୋଟିଏ ଛିଣ୍ଡା କନା ବାନ୍ଧିଥିଲେ। ରୋଷେଇ କରି ଅତିଥିଙ୍କୁ ଖାଇବାକୁ ଦେଲେ। ପୂର୍ବଭଳି ଭଗବାନ ଖାଉ ଖାଉ ସବୁ ଖାଇଦେଲେ। ସ୍ୱାମୀ ସ୍ତ୍ରୀ ତୃଣଶଯ୍ୟା ପାରି ଅତିଥିଙ୍କୁ ଶୁଆଇଦେଲେ। ଦୁହେଁ ଉପାସରେ ରହି ଆନନ୍ଦରେ ଅତିଥିଙ୍କ ସେବା କଲେ। ଅନନ୍ତ ନାଗରେ ଯାହାକୁ ନିଦ ହୁଏ ନାହିଁ, ସେହି ଭଗବାନ ଭକ୍ତର ତୃଣଶଯ୍ୟାରେ ପରମାନନ୍ଦରେ ଶୟନ କଲେ। ଦାମୋଦରଙ୍କ ସ୍ତ୍ରୀ କହିଲେ, ଏ ବ୍ରାହ୍ମଣ ଅତ୍ୟନ୍ତ ଦୁର୍ବଳ। ଚାଲିବାକୁ ଦେହରେ ଶକ୍ତି ନାହିଁ। ସକାଳେ ଖାଲି ପେଟରେ ଏହାକୁ ବିଦାୟ ଦେବା କିପରି? ତୁମେ ସକାଳୁ ଉଠି ଯାଇ କିଛି ଭିକ୍ଷା କରିଆଣ। ତାଙ୍କୁ ଖୁଆଇ ପିଆଇ ଛାଡ଼ିବା। ଅନ୍ତର୍ଯ୍ୟାମୀ ଭଗବାନ ଭକ୍ତର ଏ କଥା ଶୁଣିପାରିଲେ। ଦାମୋଦର ତାଙ୍କ ସ୍ତ୍ରୀଙ୍କ ମୁଣ୍ଡରେ କରସ୍ପର୍ଶ କରି କେଶ କଅଁଳି ଉଠୁ ବୋଲି କହିଲେ। ତାଙ୍କ ଶରୀରରେ ନାନା ରତ୍ନ ଅଳଙ୍କାର ଛାଇ ହୋଇଗଲା। ଘର ଧନରତ୍ନରେ ପୂରି ଉଠିଲା। ସକାଳ ହେବା ଆଗରୁ ଅନ୍ତର୍ଦ୍ଧାନ ହୋଇଗଲେ ଭଗବାନ। ସକାଳେ ଉଠି ସେମାନେ ଦେଖିଲେ, ଘରେ ଅତିଥି ନାହାନ୍ତି। ତାଙ୍କ ଦେହରେ ନାନା ପ୍ରକାର ଦିବ୍ୟଭୂଷଣ। ମୁଣ୍ଡର କେଶ ଭୂମି ପର୍ଯ୍ୟନ୍ତ ଲମ୍ବିଛି। ଘର ଧନଧାନ୍ୟରେ ପୂର୍ଣ୍ଣ। ଅତିଥି ଯେ ସ୍ୱୟଂ ଭଗବାନ ଥିଲେ, ଏକଥା ସେମାନେ ବୁଝିପାରିଲେ। ଗୋଟିଏ ରାତିରେ ଲଣ୍ଡା ମୁଣ୍ଡ କେଶ ପୂର୍ଣ୍ଣ ହେବା ଆଉ କାହାଙ୍କ ଦ୍ୱାରା ହୋଇପାରେ? ଅତିଥିଙ୍କୁ ମଣିଷ ଜ୍ଞାନ କରି ଯଦି କିଛି ଅପରାଧ କରିଥାନ୍ତି, ତାହା ମାର୍ଜନା କରିଦେବାକୁ ଭଗବାନଙ୍କୁ ପ୍ରାର୍ଥନା କଲେ। ମୃତ୍ୟୁ ପରେ ଦୁଇ ପ୍ରାଣୀ ବୈକୁଣ୍ଠରେ ସ୍ଥାନ ପାଇଲେ।